ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ହେଲି ସଦା ଶ୍ରୀକ୍ଷେତ୍ରର ଜଣେ ଶ୍ରୀଅଙ୍ଗ ସେବାୟତ ରଞ୍ଜନ କୁମାର ରଥ। ଆଜି ହେଲା ସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କର ତିନି ଜୀଉଙ୍କର ସ୍ନାନ ପୂର୍ଣ୍ଣିମା। ସକାଳୁ ତଡ଼କ ନୀତିଠୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଭିତରେ କୋଠ ଭୋଗ ହେଇଛି। କୋଠ ଭୋଗ ପରେ ପରେ ତିନି ଠାକୁରଙ୍କୁ ବିଧି ଅନୁସାରେ ରତ୍ନ ମଣ୍ଡପରୁ ତଳକୁ ଅଣାଯାଇଥିଲା। ଯେଉଁ ସେବାୟତ ଆମର ଯେଉଁମାନେ ରହିଛନ୍ତି ସଦା ଶ୍ରୀକ୍ଷେତ୍ର ରାୟଗଡ଼ାର ସେବାୟତ, ସମସ୍ତେ ତାଙ୍କୁ ତଳକୁ ଆଣିଥିଲେ। ତାପରେ ବେଶଭୂଷା ହେବା ପରେ କୋଠ ଭୋଗ ହେଇଥିଲା ସେବାୟତଙ୍କ ତରଫରୁ। ତାପରେ ଧାଡ଼ି ପହଣ୍ଡି କରି ଶ୍ରୀଜୀଉଙ୍କୁ ତାକୁ ଅଣାଯାଇଥିଲା ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପରେ ରାଜପୁରୋହିତ ଆମର ବିରଞ୍ଚ ନାରାୟଣ ଦାସଙ୍କ ନେତୃତ୍ୱରେ ଯେଉଁ ବରିଷ୍ଠ ଆମର ସେବାୟତ ଅଛନ୍ତି, ସେମାନେ ତିନି ଠାକୁରଙ୍କୁ ତିନି ବେଢ଼ାରେ ତିନି ପ୍ରକାର ପୂଜା ହେଇଥିଲା ଅଲଗା ଅଲଗା। 108 ଯେଉଁ ଆମର ରହିଛି, 108 ଗରା କୁହାଯାଉଛି, ଯେଉଁଟା 108 ହାଣ୍ଡି, ଏଇଟା ମାଟି ହାଣ୍ଡିରେ ବ୍ୟବସ୍ଥା ରହୁଛି। 108 ମାଟି ହାଣ୍ଡିରେ ତାଙ୍କୁ ସ୍ନାନ କରାଯାଇଥିଲା। ଆଉ ସ୍ନାନ ବିଧି ସମ୍ପନ୍ନ ହେବା ପରେ ହାତୀ ବେଶ କରାଯାଇଛି। ହାତୀ ବେଶରେ ରାତି ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ ବେଶରେ ସେଇ ଯେଉଁ ତିନି ଜଣ ଦର୍ଶନ କରିଦେବେ ଲୋକମାନେ। ସନ୍ଧ୍ୟା ପରେ ତାକୁ ପୁଣି ଅଣସର ଘରକୁ ନିଆଯିବ। ସେଇଠି ଅଣସର ଘରେ ତିନି ଠାକୁର ଏଇ 15 ଦିନ ରହିବେ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା।
ତୋଟା ସାହି।
ଆଜିର ଏ ଯେଉଁ ସ୍ନାନ ପୂର୍ଣ୍ଣିମା କରୁଛନ୍ତି, କାହିଁକି କରୁଛନ୍ତି, କାହାକୁ କରୁଛନ୍ତି, ୟା ପରେ କ'ଣ ତାଙ୍କର ଇଏ ଅଛି?
ହଁ, ଜଗନ୍ନାଥ ମହାପ୍ରଭୁର ଆଜି ସ୍ନାନ ପୂର୍ଣ୍ଣିମା। ବର୍ଷକୁ ଥରେ ତାଙ୍କେ ସ୍ନାନ କରିବେ। ସ୍ନାନ କଲା ଉତାରୁ ଗଜବେଶ ହେବେ। ସେ ଭେଷ ଦେଖିଲେ ଆମେ ମୁକ୍ତି ହବୁ ବୋଲି ଭାବୁଛୁ। ଗଜ ଭେଷଟା ଦେଖିଲେ ଆମେ ଯେତେ ନର ନାରୀ ଅଛୁ ଆମେ ମୁକ୍ତି ହବୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ପୂର୍ଣ୍ଣିମା ବୋଲି ଭଗବାନ କହିଛନ୍ତି।
ୟା ପରେ କ'ଣ ହବ ଭଗବାନ ସ୍ନାନ ପୂର୍ଣ୍ଣିମା ପରେ?
ସ୍ନାନ ପୂର୍ଣ୍ଣିମା 101 ଜଳ ଗାଧେଇବେ। ଗାଧେଇଲେ ଭଗବାନଙ୍କୁ ଜ୍ୱର ହବ। ଜ୍ୱର ହେଲେ ଭଗବାନ ପଥି ପାଞ୍ଚଣ ଖାଇବେ 21 ଦିନ। କୋଉ ଦିନ ତରକାରୀ, କୋଉ ଦିନ ବଢ଼ି, କୋଉ ଦିନ ବାଇଗଣ, କୋଉ ଦିନ ଶାଗ, କୋଉ ଦିନ କୋଉଟା, ସବୁ ତରକାରୀ କରିକିରି ଭଗବାନଙ୍କୁ ମନୋରଞ୍ଜନ କରିକିରି ଦେବେ ପୂଜାରୀ ମାନେ। ଭଗବାନର ଜ୍ୱର ଛାଡ଼ିଲେ ନେତ୍ର ଉତ୍ସବ ହବ। ନେତ୍ର ଉତ୍ସବ ହେଲେ ଭଗବାନ ରଥରେ ବସିବେ। ରଥକୁ ଗଲେ ସବୁ ଲୋକ ବିବାହ ହେବେ। ବିବାହ ହେଇକିରି ନେତ୍ର ଉତ୍ସବ କରିବେ। ନେତ୍ର ଉତ୍ସବ କରିକିରି ରଥକୁ ଯିବେ। ରଥକୁ ଯାଇକିରି 9 ଦିନ ଯାତ୍ରା କରିବେ। ଲକ୍ଷ୍ମୀକି ଛାଡ଼ିକିରି ସୁଭଦ୍ରାକୁ ଧରି ଭାଇ ଭଉଣୀ ତିନି ଲୋକ ରଥକୁ ଯିବେ।
ମୁଁ ପ୍ରତିମା ପାଣିଗ୍ରାହୀ, ମୁଁ ଗଞ୍ଜାମ ଜିଲ୍ଲା ପାଟପୁରରୁ ଆସିଛି। ମୋର ବହୁତ ଇଚ୍ଛା ଥିଲା, କାର୍ତ୍ତିକ ମାସରେ ବି ଆସିଥିଲି ଆଉ ସ୍ନାନ ପୂର୍ଣ୍ଣିମା କେମିତି ଦେଖିବି ବୋଲିକିରି ଏ ବର୍ଷ 15 ଦିନ ଆଗରୁ ଆସିଛି। ଆଉ ସୌଭାଗ୍ୟ ମୋର, ମୁଁ ଜଗନ୍ନାଥ ସ୍ନାନ ଦେଖିଲି। ଏଟାକୁ ମୁଁ ସୌଭାଗ୍ୟ ମନେ କରୁଛି। ନଟୁ ଅଛି ଘୋଡ଼ାକୁ, ନଟୁଙ୍କ ଯୋଗୁଁ ଆଜି ମୁଁ ଜଗନ୍ନାଥ ଦର୍ଶନ କରିପାରିଲି ବୋଲି ଭାବୁଛି। ଧନ୍ୟବାଦ।